ଆଜି ଏଇ ଆଇସ୍କ୍ରିମ ବାଲା ଆମକୁ ଚୁନା ଲଗେଇଦେଲା। କଥା ହଉଛି, ଆଜି ଆମେ ବୁଲିବା ପାଇଁ ଯାଇଥିଲୁ ବ୍ରହ୍ମପୁର ଗୋପାଳପୁରରେ ହଉଥିବା ସି ବିଚ୍ ଫେଷ୍ଟିଭାଲ କୁ। ତ ଆମେ ମେଳାରେ କଣ କଣ ଖାଇଲୁ, ଚାଲ ଦେଖିବା। ଫାଷ୍ଟ ଶୀତ ଖତମ କରିବା ପାଇଁ ଗରମା ଗରମ ମକା ଖାଇବାକୁ ଗଲୁ। ମାଉସୀ ଗରମ ମକା କାଢି ଲୁଣକୁ ଭଲରେ ଘଷି ଖାଇବାକୁ ଦେଲେ। ଡେରି ନ କରି ଜଲ୍ଦି ଚବେଇ ଦେଖିଲୁ, ଯାହାର ଟେଷ୍ଟ ପୁରା ଜବରଦସ୍ତ ଥିଲା। ମକାର ପ୍ରାଇସ୍ ଥିଲା ଗୋଟେ 30 ଟଙ୍କା। ତାପରେ ଖାଇବାକୁ ପହଞ୍ଚି ଗଲୁ ଚିକେନ ଷ୍ଟିକ୍ ପାଖରେ। ଚିକେନ ଷ୍ଟିକ୍ କୁ ପୁଷ୍ପା ଝୁକେଗା ନି ଷ୍ଟାଇଲ ରେ ଖାଇଲି, ଯାହାର ପ୍ରାଇସ୍ ଥିଲା ଗୋଟେ 20 ଟଙ୍କା। ତାପରେ 4 ନମ୍ବର ଫୁଡ କୋର୍ଟ ରେ ଯାଇ ଗରମା ଗରମ ପିଜ୍ଜା ଅର୍ଡର କଲୁ। ପିଜ୍ଜାରେ ସବୁ ମସଲା ଗୁଡା ପକେଇ ଖାଇଦେଲା ମାତ୍ରେ ମୋ ସାଙ୍ଗର ହସ ଜୋର ଜୋର ସେ ଫୁଟିଗଲା। ଆଉ ୟାର ପ୍ରାଇସ୍ ଥିଲା ମାତ୍ର 120 ଟଙ୍କା। ତାପରେ ଯାଇ ପହଞ୍ଚି ଗଲୁ ପାପଡି ଚାଟ ଢାବାରେ। ଭାଇ, ପାପଡି ଚାଟ ଏତେ ମସ୍ତ ଦେଖା ଯାଉଥିଲା ଯେ ମୁଁ ରହି ନ ପାରି ଫଟକିନା ଖାଇଦେଲି। ୟାର ବି ପ୍ରାଇସ୍ ଥିଲା ଗୋଟେ 30 ଟଙ୍କା। ଶେଷରେ ଆମେ ଆଇସ୍କ୍ରିମ ଖାଇବାକୁ ଗଲୁ, ଯୋଉଠି buy one get one free ଚାଲିଥିଲା। କିନ୍ତୁ ଆମକୁ ଭାଇ ସ୍କାମ କରିଦେଲେ। ଆକ୍ଚୁଆଲି ଆମେ ତିନି ଜଣ ଥିଲୁ, ତ ଏଇ 40 ଟଙ୍କିଆ ଆଇସ୍କ୍ରିମ ମାଗିଲୁ, ଯୋଉଠି ଲେଖା ଥିଲା ଗୋଟେ କିଣିଲେ ଦୁଇଟା ଫ୍ରି ବୋଲି। କିନ୍ତୁ ଦେଲା ବେଳକୁ ଭାଇ ମାତ୍ର ଦିଟା ହିଁ ଦେଲା। ସେଥିପାଇଁ ଆଉ ଏକ୍ସଟ୍ରା ଦିଟା ମାଗିବା ପାଇଁ ପଡିଲା। ଏମିତି କରି ଭାଇ ଆମକୁ 40 ଟଙ୍କାର ଚୁନା ଲଗେଇଦେଲେ। ଲାଷ୍ଟରେ ଗରମା ଗରମ 30 ଟଙ୍କିଆ ସୁପ୍ ପିଇ ଆଜିର ପ୍ରୋଗ୍ରାମ ଶେଷ କଲୁ। ତାହେଲେ ଆମର ମେଳାରେ କେତେ ଖର୍ଚ୍ଚ ହେଲା, କମେଣ୍ଟ କରିଦିଅ।